ଲୋକଙ୍କ ଚିନ୍ତାଧାରା, ଭଗବାନ ଆମକୁ କାହିଁ ଏତେ ହଇରାଣ କରନ୍ତି? ସମସ୍ତେ ଆଉ ମାନେ ଏତେ ଭଲରେ ରୁହନ୍ତି ଆମେ। ଆରେ, ନିଜେ ଭଲରେ ରହିବା ପାଇଁ ନିଜେ କିଛି କର୍ମ କର। ଭଗବାନ ଆଣି କ'ଣ ତୁମ ଘରେ ଉଜାଡ଼ି ଦେବେ? ନିଜେ କାମ କର, ଦେଖିବ ଆପେ ସଫଳତା ମିଳିବ। ଆଉ ଆମେ କିଛି କରିବାନି, ଘରେ ଶୋଇବା, ଆମକୁ କ'ଣ ଭଗବାନ ଆଣି ଘରେ ଉଜାଡ଼ି ଦେବେ? କିଛି ଦେବେନି। ଭଗବାନ ରାସ୍ତା ଦେଖିବେ। ତୁମେ ନିଜେ କର୍ମ କର, କର୍ମ ହିଁ ଭଗବାନ। ଆମେ କୋଢ଼ିଆଙ୍କ ଭଳିଆ ହେଲେ ଆମକୁ କେହି ଆଣିକି ଦେବେନି। ମାନେ ଭଲ ମଣିଷ ଗୁରା, ତୁମେ କିଛି କରିବନି, ତମକୁ କ'ଣ ଭଗବାନ ଆଣିକି ଉଜାଡ଼ି ଦେବେ? ଦେଖୁଛି ଆମ ଦୁଇ ଜଣଙ୍କର ଏତେ ଦେହ ଖରାପରେ ବି ଆମେ ଦୁଇ ଜଣ, ସିଏ ମାନେ ଘର କାମ ସିଏ ମୋତେ କିଛି ମାତ୍ରାରେ ହେଲ୍ପ କରନ୍ତି। ରାତିରେ ଆସିଲେ, ହଁ, ବାଇଚାନ୍ସ ମୁଁ ତାଙ୍କୁ ବେଶୀ ପ୍ରେସର୍ ଦିଏନି। ଟିକେ ମୁଁ କ'ଣ କରୁଥିବି, ମୋ ହାତରେ କେଉଁଦିନ ମନ ହେଲା ରୋଷେଇ କରିଦିଅନ୍ତି। ଦୁଇ ଜଣ ଦୁଇ ଜଣ ସପୋର୍ଟ କରୁ, କିନ୍ତୁ ଦୁଇ ଜଣ ଯାକ ବାହାରେ କାମ କରୁଛୁ। ସେଥିପାଇଁ ପଇସାର ଅଭାବ କେବେ ଧରିବନି। ଯଦି ଦୁଇ ଜଣ ମିଶିକି କାମ କରିବ ନା, ପଇସା କେବେ ବି ଅଭାବ ଧରିବନି। ଆମେ ଯଦି କିଛି କରିବାନି, ଆମକୁ ଭଗବାନ କ'ଣ ଆଣିକି ଉଜାଡ଼ି ଦେବେ? ଜମା ବି ନୁହଁ। ଭଗବାନଙ୍କ ଦୋଷ ଦେବା ଭୁଲ କଥା। କର୍ମ ହିଁ ଭଗବାନ। ଆଗ କର୍ମ କର, ଆପେ ମିଳିବ।